ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ। ଆଉ ଆଜି ଆମେ କୋରାପୁଟକେ ଆସିଛୁ। ଆମର ସାରା ଓଡ଼ିଶାର ଓଡ଼ିଶା ଅଣଗେଜେଟେଡ଼ ବନସେବା ସଂଘର ସଦସ୍ୟମାନେ ଏଇ ଜାଗାରେ ଆମର କୋରାପୁଟ ସରକାର ଇଲେକ୍ସନ୍ ଅଛି। ବାକି ସେଟା ଯାହା ବି ହଉ, ମୁଇଁ କୋରାପୁଟର ପରିବେଶ ଉପରେ କହିବାର୍ ଲାଗି କିଛି ଚାହୁଁଛେ। ଫାର୍ଷ୍ଟ ଟାଇମ୍ ମୋର ବ୍ୟକ୍ତିଗତ ହିସାବରେ ମୁଇଁ ଜୀବନରେ ପହଲା ଆସିଛେ କୋରାପୁଟକେ। ଆର୍ ଆମର ସାରା ଓଡ଼ିଶାରେ ଲୋକମାନେ ଭୁବନେଶ୍ୱର, ସମ୍ବଲପୁର ଇ ଦୁଇଟା ଭିତରେ ହିଁ ବୁଲାବୁଲିରେ ସୀମିତ ରହିଯାଉଛନ୍। କିନ୍ତୁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବା, ଅନୁରୋଧ ରହିବା ସାରା ଓଡ଼ିଶାର ଲୋକମାନଙ୍କୁ, ଆପଣମାନେ ଥରେ ବି ନିଜର ଜୀବନରେ କୋରାପୁଟକେ ଆସୁନ୍, ଇନ ରହୁନ୍, ଟାଇମ୍ ସ୍ପେଣ୍ଡ କରୁନ୍ ନିଜର ଫ୍ୟାମିଲି ସାଙ୍ଗେ। ଦେଖିବେ ଯେ ଇନର ପରିବେଶଟା କୌଣସି ହିସାବରେ ଆମର ଯେନ୍ଟାକି ପୂର୍ବ ଭାରତର ହେଲା, ଉତ୍ତରାଖଣ୍ଡ ହେଲା କି ଆମର ସିମଲା, ନୈନିତାଲ, ମସୁରୀ, ତାନୁ କୌଣସି ହିସାବରେ କମ୍ ନାଇଁନ। ଇ ଜାଗାରେ ବର୍ତ୍ତମାନ ଇହାଚିନି ସମ୍ବଲପୁରରେ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଛି, କିନ୍ତୁ ଇହାଚିନି ଆପଣ ଦେଖୁଥିବେ ନର୍ମାଲ୍ ଅଛୁ, ବହୁତ ବଢ଼ିଆ ଅଛି। ଇନର ପାଣି, ପବନ, ପରିବେଶ ବହୁତ ସୁନ୍ଦର ହେ। ତ କୋରାପୁଟ ବାସୀର ଲାଗି ମୋର ବହୁତ ଭଲ ପାଇବାର। ଭଗବାନ, ଆପଣମାନେ ବହୁତ ଭାଗ୍ୟବାନ ଯେ ଏନ୍ତା ଗୋଟେ ବହୁତ ବଢ଼ିଆ ମାଟିରେ ଜନ୍ମ ହେଇଛନ୍, ଆଉ ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆର୍ ସ୍ପେଶାଲି ଆମେ ଅଛୁ ବର୍ତ୍ତମାନ ଜଗନ୍ନାଥ, ଯେନ୍ଟାକି ଶାବର କ୍ଷେତ୍ର କହେସନ୍ ସାରା ଓଡ଼ିଶାରେ, ଶାବର ଶ୍ରୀକ୍ଷେତ୍ର, ସେ ଜାଗାରେ ଆମେ ଅଛୁ। ଆମେ ଭାଗ୍ୟବାନ, ଭଗବାନଙ୍କର ଦର୍ଶନ ଆମକୁ ସୌଭାଗ୍ୟ ମିଳିଲା। ଆଉ ମୁଇଁ ତ ଚେଷ୍ଟା କରମି ନେକ୍ସଟ ଟାଇମ୍ ମୋର ଫ୍ୟାମିଲିକେ ନେଇକରି ବି ଆସବାର୍ ଲାଗି। ଆଉ ସାରା କୋରାପୁଟବାସୀ, କୋରାପୁଟ ଅଞ୍ଚଳର ଯେନ୍ ପରିବେଶ ଅଛି, ସ୍ପେଶାଲି ଫରେଷ୍ଟ ଡିପାର୍ଟମେଣ୍ଟର ଅବଦାନ ବହୁତ ବଢ଼ିଆ ଅଛି। ଯେହେତୁ ଏଇ ଜାଗାରେ ଆମର ଭାଇମାନେ ହିଁ ଭଲ ଡ୍ୟୁଟି କରିଛନ୍ ବୋଲିକି ଏତ୍କି ବଢ଼ିଆ ପରିବେଶ ଏଇ ଜାଗାରେ ଅଛେ, ଦେଖବାର୍କେ ମିଲୁଛେ। ଆଉ ଭଗବାନ କରୁନ୍ ସବୁବେଲେ ଏନ୍ତା ପରିବେଶ ଥାଉ। ଆରୁ କୋରାପୁଟ ଆମର ସାରା ଓଡ଼ିଶାର କାଣା, ସାରା ଭାରତର ହାର୍ଟ ହେଇକିରି ରହୁ, ଦିଲ ହେଇକିରି ରହୁ। ଲଭ୍ you କୋରାପୁଟ। ଆଉ ଭଗବାନ ସମସ୍ତେ ଆମର ଭାଇଚାରା ହଉ, ମିଳିମିଶି ରହୁ, ସମସ୍ତଙ୍କର ସାଙ୍ଗେ ଭୁଲ ଭାଇଚାରା ରହୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Yeah.